ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ ବାଘ। ମହାବଳ ବୁଲୁଥିବାର ଭିଡିଓ ଏବେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାଘ ଭୟ ଥିବାରୁ ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବାକୁ ସତର୍କ କରିଛି ଶ୍ରୀକାକୁଲମ ବନ ବିଭାଗ। ଗୃହପାଳିତ ପଶୁଙ୍କୁ ମଧ୍ୟ ଜଙ୍ଗଲ ନ ଛାଡ଼ିବା ପାଇଁ କୁହାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଥିରେ କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମା ଗୁଣପୁର ବ୍ଲକର ଅଳ୍ପ ଦୂରରେ ବାଘ ବୁଲୁଛି। ଏହାକୁ ଲାଗିଥିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଭାମିନି ଓ ସୀତମପେଟା ମଣ୍ଡଳ ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା କୁହାଯାଇଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟାଏ ପୋଲ ତଳକୁ ଖସିଯାଉଛି। ଏ ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। 9 ସେକେଣ୍ଡର ଏହି ଭାଇରାଲ ଭିଡିଓକୁ ନେଇ ଆନ୍ଧ୍ର ଓଡ଼ିଶା ସୀମାରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକେ ବାଘକୁ ଦେଖିନାହାନ୍ତି, କିନ୍ତୁ ପାଦଚିହ୍ନ ମିଳିବା ପରେ ଆନ୍ଧ୍ର ବନ ବିଭାଗ ସତର୍କ ହୋଇଯାଇଛି। କିଛିଦିନ ତଳେ ଆନ୍ଧ୍ର ଭାମିନି ମଣ୍ଡଳ ସୀମାବର୍ତ୍ତୀ ଅଞ୍ଚଳରେ ବାଘଟି ବୁଲୁଥିବା ନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଭାମିନି ଅଞ୍ଚଳରୁ ମହାବଳର ପାଦଚିହ୍ନ ମଧ୍ୟ ଦେଖିବାକୁ ପାଇ ନମୁନା ସଂଗ୍ରହ କରିଥିଲା। ଆଉ ଏବେ ବାଘର ପାଦଚିହ୍ନ ଶ୍ରୀକାକୁଲମ ଜିଲ୍ଲା କୋତୁରୁ ମଣ୍ଡଳର ଲବା ରୋଡରେ ଦେଖିବାକୁ ମିଳିଛି। ପାଦଚିହ୍ନରୁ ଏହା ଏକ ମହାବଳ ବାଘ ବୋଲି ଆନ୍ଧ୍ର ବନ ବିଭାଗ ସ୍ପଷ୍ଟ କରିଛି। ତେଣୁ ମାନ୍ୟମ ଓ ଶ୍ରୀକାକୁଲମ ଜିଲ୍ଲାର 62ଟି ଗାଁରେ ଆଲର୍ଟ ଜାରି କରିଛି ସେଠାକାର ବନ ବିଭାଗ। ପାଦଚିହ୍ନ ମିଳିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଭାମିନି ମଣ୍ଡଳର ଜଙ୍ଗଲରେ ନ ବୁଲିବାକୁ ସତର୍କ କରାଯାଇଛି। ଗାଁରେ ବି ମାଇକ୍ରେ ପ୍ରଚାର କରାଯାଇ ସତର୍କ ରହିବାକୁ କୁହାଯାଇଛି। ଏପଟେ ଓଡ଼ିଶା ସୀମାରେ ଥିବା ବନ କର୍ମଚାରୀ ବି ସଜାଗ ରହିବାକୁ କୁହାଯାଇଛି। Bureau report, Abhay news Odisha.